ଦେଖନ୍ତୁ ସାଇଡ୍ ଭ୍ୟୁ କେମିତି ଲାଗୁଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Mamata ଘନ ବ୍ଲଗ୍ସକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରିବା।
ବଢ଼ିଆ ଦେଖାଯାଉଛି।
ଆଜି ଆମେ ବାହାରିଛୁ ପଲ୍ଟୁ ସହିତ କେଉଁଝର। ଆଉ ମୋର ସ୍କୁଟିଟା ଟିକେ ପ୍ରୋବ୍ଲେମ୍ ଅଛି, ତେଣୁ ତାକୁ ସର୍ଟ ଆଉଟ୍ କରିବା। ସକର ଅଏଲ୍ ସିଲ୍ ରେସର ଫେସର କ'ଣ ଯାଇଛି ତାକୁ ବାଗେଇବା। ଏବଂ ଚାଲନ୍ତୁ ଦେଖିବା ନୂଆ କରି ହେଇଥିବା ଆମର ଯେଉଁ ସ୍ପେଶାଲ, ମୁଁ ତାକୁ ତାର ନାଁ ନେଉନି, ସୁନ୍ଦର କରି ହେଇଛି, ତାକୁ ଆପଣମାନଙ୍କୁ ସେୟାର ଦେଖେଇବି ଆପଣଙ୍କୁ।
ଯିବା, ଯିବା, ଜଲ୍ଦି, ଲେଟ୍ ହେଲାନି। ଜଲ୍ଦି।
ଦେଖିବା, ମ୍ୟାଡ଼ାମ ବାହାରିକି ଗଲା ବେଳକୁ ମନ ଦୁଃଖରେ ଅଛନ୍ତି, ସେ ଫୁଲେଇ ଅଛନ୍ତି। ନିନି ସେ ତାର ପୁରା ଏନ୍ଜୟ କରୁଛି, ତାର କିଛି ଟେନସନ୍ ନାହିଁ, ସେ ପୁରା ଶୋଇଛି ଆରାମରେ, ହସୁଛି। ଇଏ ତାଙ୍କର ଦୁଃଖରେ ଅଛନ୍ତି, ଦେଖାଯାଉ ତାଙ୍କ ମନ କ'ଣ।
ତ ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ପାଟଣା ମନ୍ଦିର। ତ ଏଇଟା ବ୍ରିଜଟା, ମନ୍ଦିରଟା ଦେଖାଗଲାନି, ପୁରା ବଢ଼ିଆ ଭିଉ ଲାଗୁଛି, ମସ୍ତ। ପାଖରୁ ଦେଖେଇବା ମାନେ ପୁରା ଏତେ ଲୋକ ଗାଧଉଛନ୍ତି।
ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଧନ୍ତି ପିଲାମାନେ। ସକାଳୁ ସଞ୍ଜରୁ ସକାଳ
ଖାଲି
ଗାଧୁଥାନ୍ତି। ହଁ। ଇଏ ଜଣେ ଫରେନର ଆସିଛନ୍ତି, ସେ ସେଲ୍ଫି ଉଠାଉଛନ୍ତି ଆମ ବୈତରଣୀ କୁଣ୍ଡ ନିକଟରେ ମହାଦେବ ମନ୍ଦିର।
ଚାଲ ଚାଲ, ମାଡ଼ିକିରି। ଆଜି କି ବାର?
ଆଜି ମଣ୍ଡେ।
ଏଇଟା ହେଲା ପ୍ରବେଶ ଗେଟ୍।
ପ୍ରବେଶ ଦ୍ୱାର।
ପ୍ରବେଶ ଦ୍ୱାର। ଆମେ ଏବେ ପହଞ୍ଚିଗଲୁନି ପାଟଣା। ପାଟଣା ଆଉ ଟିକେ ଏଇଟା ବାଇପାସରେ ଆମେ ଯାଉଛୁ।
ଆମେ ବର୍ତ୍ତମାନ ନୂଆ ପୋଲ ପହଞ୍ଚି ଯାଇଛୁ, ଯେଉଁଟାକି ଆମେ ତଳେ ଯାଉଥିଲୁ, ସେଇଥିରେ ଆମେ ଉପରେ ବର୍ତ୍ତମାନ ଯାଉଛୁ। ଭଲ ଲାଗୁଛି ବର୍ତ୍ତମାନ, କାହିଁକିନା ଆଗରୁ ଗଲାବେଳକୁ କେଉଁଝର ଏ ବାଟଟାରେ ନଦୀ ବଢ଼ି ହେଲେ ଆମେ ଯାଇପାରୁନା, ବହୁତ କଷ୍ଟ ଲାଗେ, ପିଠିଆ ଦେଇକି ବୁଲିକି ଯିବା ପାଇଁ ପଡ଼େ। ତ ଏବେ ଭାରି ଭଲ ହେଲା।
ଦର୍ଶକ ବନ୍ଧୁ, ଆମେ କେଉଁଝର ପାଖାପାଖି ପହଞ୍ଚିଗଲୁନି। ଆଉ କେଉଁଝର ପୂର୍ବରୁ ଏଇଟା ଗୋଟେ ଜଙ୍ଗଲଟା, ଜଙ୍ଗଲର ଭିଉ ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଥଣ୍ଡା ଥଣ୍ଡା ପବନ ବହୁଛି, ଏତେ ଖରାରେ ବି ପୁରା ବଢ଼ିଆ ଲାଗୁଛି, ଆରାମ। ଆଉ ଦେଖନ୍ତୁ ଭିଉ।
ତା ନଜାରା କେମିତି ଲାଗୁଛି ଆପଣଙ୍କର ଆଡ଼େ? ଯଦି ଏମିତି ପ୍ଲେସ୍ ଅଛି ତ କମେଣ୍ଟରେ ଜଣେଇବେ, ଆମେ ବୁଲିବା ପାଇଁ ଯିବା ଫାଷ୍ଟ କରି।
ହେଲା ଆଉ।
ପୁରା ଜବରଦସ୍ତ।
ଭିଉ ମାନେ ପୁରା ଅଲଗା ପ୍ରକାର।
ଶାଳୁଆ ନୂଆ ଜଙ୍ଗଲ, ସେ ଯୋଉ କଷି କଷି ପତର, ତାର ଯୋଉ ମଜା।
ଆଉ
ଓ ମାଇ ଗଡ୍, କ'ଣ ପଡ଼ିଲା କରିକିରି କରିଛ? ହଁ, ତ ବହୁତ ହୁସାର ଲାଗୁଛି ନି? ତ ଏଇ ନଜାରାଟା ଉଠେଇ ଦେବା କଥା। ହଁ, ହାଇ କେଉଁଝର ପାଖରେ ୱାଇଡ୍ ଆଙ୍ଗେଲରେ ଉଠେଇଦେବ। ଆଚ୍ଛା।
ସ୍କୁଟିରେ ଆମର ବ୍ୟାଟେରୀ ସରିଗଲାଣି, ମାତ୍ର ଖୁଣ୍ଟି ଅଛି।
ତିନିଟା ଖୁଣ୍ଟି ଅଛି। ତ ଦେଖାଯାଉ ଆମେ ପହଞ୍ଚି ପାରୁଛୁ କି ନାହିଁ, କଷ୍ଟ ଲାଗୁଛି। ତ ଆପଣମାନଙ୍କୁ ଯଦି ସପୋର୍ଟ ହୁଏ ଆମେ କାର୍ ଆଣିବୁ ଇଲେକ୍ଟ୍ରିର। ତ ତେଣୁକରି ଭିଡ଼ିଓକୁ ଆପଣ ମାତ୍ରାରୁ ଅତି ମାତ୍ରାରୁ ଅଧିକ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାହୁଁନୁ। ଆମ ସିଷ୍ଟମ୍ ହେଲା ସ୍ୱଚ୍ଛ ଭାରତ ମିଶନ, ଆମେ ବହୁତ ମାନୁ। ମହାତ୍ମା ଗାନ୍ଧୀର ଆମେ ବଡ଼ ଫ୍ୟାନ୍। ନୂଆ ହେଉଛି, ଦେଖିଦିଅ, ନୂଆ ହେଇସାରିଲା ପରେ ଦେଖିବୁ ଆଉ ଥରେ।
ବାସ୍, ଏଇଟା
ଚିଲଡ୍ରେନ୍ ପାର୍କ।
ଚିଲଡ୍ରେନ୍ ପାର୍କଟା ନୂଆ ହେଉଛି, ଦେଖନ୍ତୁ ତାର କାମ ଚାଲିଛି ଏବେ।
ନୂଆ ଏବେ ବନା ହେଉଛି, ଆଉ ଥରେ ରିପେୟାର ହେଉଛି, ବିଭିନ୍ନ ଧରଣର ଡିଜାଇନ୍।
ବଢ଼ିଆ। ଟାଉନ ଥାନା କେନ୍ଦୁଝର।
ଏଇଟା ଆମ କେନ୍ଦୁଝରର ଟାଉନ ଥାନା। ପୁରା ମସ୍ତ ଲାଗୁଛି କେନ୍ଦୁଝରର ଭ୍ୟୁ।
ଏଇଟା ଫୋର୍ ହ୍ୱିଲର ନା, ମାନେ ଚାରିଟା ଯାକ ଚକ ଟାଣିଆ ନା?
ଆମେ ସୋନାଲିକା ସୋରୁମ୍ ପହଞ୍ଚି ଯାଇଛୁ ବର୍ତ୍ତମାନ କେନ୍ଦୁଝରର।
ହୁଁ ନା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି ସୋନାଲି।
ଦେଖନ୍ତୁ, ଏଇ ଗାଡ଼ିଟି ଆମେ ଟ୍ରାଏ କରୁଛୁ ନେବା ପାଇଁ। କେମିତି ଲାଗୁଛି ଜଣେଇବେ କମେଣ୍ଟରେ। ଯଦି ଭଲ ଲାଗେ, ଆପଣଙ୍କର ସହଯୋଗ ହୁଏ ତ ଆମେ ନେବା ଏ ଗାଡ଼ିଟି। ମୋର ତ ବହୁତ ପସନ୍ଦ।
ସୋନାଲିକା DI 42 RX, ଏ ମଡ଼େଲଟା ନେବା ବୋଲି ଭାବୁଛୁ, ଦେଖିବା କ'ଣ ହେଉଛି।
42 HPର ସିକନ୍ଦର ମଡ଼େଲ।
ଚାଲ ଚାଲ ଚାଲ।
ଟ୍ୟୁନିଂଟା ହେଲା, ଆଉ ପହଞ୍ଚିଯିବା ବର୍ତ୍ତମାନ ସୋରୁମ୍ ଆମର।
ଟ୍ରାକ୍ଟର ସୋରୁମ୍ରୁ ବାହାରିକି ଆମେ ଯାଉଛୁ ଆମର ସ୍କୁଟି ସୋରୁମ୍କୁ, ସେ ଟିକେ ସର୍ଭିସିଂ କରିବାର ଅଛି।
ତ ଗାଡ଼ିର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସର୍ଟ ଆଉଟ୍ କରିକି ଯିବା। ବର୍ତ୍ତମାନ ଆମେ ସୋରୁମ୍କୁ ଏଣ୍ଟ୍ରି କରିସାରିଲୁ। ଗାଡ଼ିକୁ ଆମେ ବର୍ତ୍ତମାନ ଛାଡ଼ି ଦେଇକି ଖାଇବା ପାଇଁ ଯିବୁ। ଆମେ ଭୋକ ଲାଗିଲା, ବର୍ଷା ହେବା ପରେ ଆମେ ଖାଇବାକୁ ପଳେଇ ଆସିଲୁ। ତ ବର୍ଷା ତ ଛାଡ଼ି ଯାଇଛି। ଗାଡ଼ି ପୁରା ଆମର ରେଡ଼ି ହେଇଗଲା।
ଦର୍ଶକ ବନ୍ଧୁ, ଆମେ ଏବେ ଯାଉଛୁ କେଉଁଝରରୁ ରିଟର୍ଣ୍ଣ କରୁଛୁ। ଆମେ ନରଣପୁର ଦେଇକି ଯାଉଛୁ ଏବଂ ନରଣପୁର ରୋଡ଼ରେ ଅଛୁ ଏଇଟା। ଆଉ ଇଭିନିଂ ହେଇଗଲାନି। କେଉଁଝରର ଭ୍ୟୁ ଦେଖନ୍ତୁ କେମିତି। କେଉଁଝରରୁ ଆମର ନରଣପୁର ରୋଡ଼ରେ ଯାଉଛୁ, ଦେଖିଦିଅନ୍ତୁ ଭ୍ୟୁ। ଆମେ ଏଇଠୁ ଯାଇକି ଆମେ ଆମର ଅର୍ଦ୍ଧନାରୀଶ୍ୱର ଗୋଟେ ମନ୍ଦିର ଅଛି, ତ ସେଇଠୁ ଟିକେ ଦର୍ଶନ କରିକି ଘରକୁ ଯିବା ବୋଲି ଭାବିଛୁ। ଦେଖିବା କ'ଣ ହେଉଛି, ରାତି ହେଇଯିବ ନା କ'ଣ। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଆମର ଅଛି ମନ୍ଦିର। ଆଉ ଆମେ ଶୁଣିଛୁ ତ, ଆମେ କେବେ ଆସିନାହିଁ, ଦେଖିନାହିଁ, ଫାର୍ଷ୍ଟ ଟାଇମ୍ ଯାଉଛୁ, ଦେଖିବା କେମିତି ଅଛି। ଆଉ ଶୁଣିଛୁ ଭଲ ଅଛି, ଏମିତି ନ୍ୟୁଜ୍ରେ ବି ଦେଖିଛୁ। ଏଇଟା ଗୋଟେ ମନ୍ଦିର, ଦେଖିବା ଗଲେ ହିଁ ଜଣା ପଡ଼ିବ କେମିତି।
ଦେଖନ୍ତୁ, ଆମେ ବର୍ତ୍ତମାନ କପିଳେଶ୍ୱର ମନ୍ଦିର।
ୱେ ଟୁ କପିଳେଶ୍ୱର।
ନାଇଁ ନାଇଁ, ଏଠି ତଳେ ରଖ। କେତେ ଦିଅନ୍ତୁ କି ଗାଡ଼ି?
ତଳେ ରଖ ନା, ସେଇଟା ପାର୍କିଂ ଏଠାରେ ପରା ଲେଖା ହେଇଛି।
ଟ୍ରେନ୍ ଷ୍ଟେସନ ଅଛି। ତ ଏଇଟା ଦେଖନ୍ତୁ, ଅର୍ଦ୍ଧନାରୀଶ୍ୱର ମନ୍ଦିରକୁ ଯିବା ପୂର୍ବରୁ ଶ୍ରୀ ଗଣେଶଙ୍କୁ କ୍ରସ୍ କରିବା ପାଇଁ ପଡ଼ିବ। ଏଇଠି ଦେଖିଦିଅନ୍ତୁ, ଦୂରରୁ ସନ୍ଧ୍ୟା ହେଇଗଲାଣି। ଏଇଟା ଦେଖିଦିଅନ୍ତୁ ପାର୍କ, ଅର୍ଦ୍ଧନାରୀଶ୍ୱରର, ଆମ କେଉଁଝରର ପାର୍କ। ଏଇଠି ଦେଖିଦିଅନ୍ତୁ, କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ଜଣାଇବେ। ଏଇଠି ଦେଖିଦିଅନ୍ତୁ, ସେଇ ଭିତରକୁ ଯିବା ପାଇଁ ଆପଣମାନେ ଏଇଠି ଟିକେଟ୍ ନେଇକି ଯିବା ପାଇଁ ପଡ଼ିବ। କେମିତି ଲାଗୁଛି ପାର୍କ ଏରିଆ ଦେଖନ୍ତୁ। ଏଇ ଆଗରେ ଆମର ମହାଦେବଙ୍କ ମନ୍ଦିର, ଶିବ ମନ୍ଦିର।
ଖାଇଛି ବୋଲି କରୁଛି, ସେ ଠିକ ଜାଣିଛି ସେ କଣ ସେ ଧନୀ ହେଇଛି। ସାଇକେଲ ଦୋକାନ ସେଇଠି ମାରିଥିଲା।
ତ କୁହନ୍ତୁ ପଲ୍ଟୁ ବାବୁ, ଆପଣଙ୍କୁ ଆପଣଙ୍କର ଏଠିକାର ଭ୍ୟୁ କେମିତି ଲାଗୁଛି?
ଏଇଠି ଆସିଛୁ ଦେଖିବା ପାଇଁ ଆଉ ଆମର ଅର୍ଦ୍ଧନାରୀଶ୍ୱର ମନ୍ଦିର, ଆଉ ବହୁତ ବଢ଼ିଆ ଲାଗୁଛି ଏଠାକାର ଭ୍ୟୁ। ମାନେ ପୁରା ଇଭିନିଂରେ ଆସିଛୁ, ଏବେ ଲାଇଟ୍ ଜଳୁଛି, ଏମିତି ଦେଖିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଏମିତି, ଜାଣିଛନ୍ତି ନା? ଆଉ ଥରେ ଆସିକିରି ନିହାତି ଦେଖନ୍ତୁ।
ଦେଖନ୍ତୁ ସାଇଡ଼୍ ଭ୍ୟୁ କେମିତି ଲାଗୁଛି। ପ୍ଲିଜ୍ ଥରେ ଆସିକି ବୁଲିକି ଯାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ ନିହାତି।